ପିଲାମାନେ, ଆପଣମାନଙ୍କୁ ଆଉ ଏକ ବଡ଼ ନିଯୁକ୍ତି ଖବରରେ ମୁଁ ସ୍ୱାଗତ କରୁଛି। ତ ଆପଣମାନେ ଦେଖିବେ, ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ବଡ଼ ନିଯୁକ୍ତିଟା ବାହାରିଛି। ତ ଆପଣ 8th 10th pass କରିଥିଲେ ଆପଣମାନେ ଆରାମସେ ଆକୁ ଆପ୍ଲାଏ କରିପାରିବେ। ତ ଆପଣମାନେ ଫ୍ରିରେ ଆପ୍ଲାଏ କରିପାରିବେ। ବୋଥ୍ ମହିଳା ଏବଂ ପୁରୁଷମାନେ ଆକୁ ଆପ୍ଲାଏ କରିପାରିବେ। ଆପଣମାନଙ୍କ ସାଲାରୀ 17,500 ଟଙ୍କା ରହିବ। ତ ଓଡ଼ିଶାର ସମସ୍ତ ପିଲା ଆକୁ ଆପ୍ଲାଏ କରିପାରିବେ। ଆପଣଙ୍କର ପୋଷ୍ଟ ବହୁତ ଗୁଡ଼ିଏ ପୋଷ୍ଟ ଅଛି। ପୋଷ୍ଟ ୱାଇଜ୍ ଆପଣଙ୍କର ସିଲେକ୍ସନ୍ ହେବ, ତା ହିସାବରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଦରକାର। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ପୁରା ଅପଡ଼େଟ୍ ଇନଫର୍ମେସନ୍, କେମିତି କ'ଣ ଆପ୍ଲାଏ ହେବ, ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଦେବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଫାଷ୍ଟ ସବସ୍କ୍ରାଇବ୍ କରିବେ। ତା ସହିତ ବେଲ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣ ନୂଆ ନୂଆ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଆପଣମାନେ ଏଇ ଚ୍ୟାନେଲରେ ପାଇପାରିବେ।
ତ ପିଲାମାନେ, ଆକୁ କେଉଁମାନେ ଆପ୍ଲାଏ କରିପାରିବେ? ଓଡ଼ିଶାର ଅଲ୍ କ୍ୟାଣ୍ଡିଡେଟ୍, ସମସ୍ତ ପିଲାକୁ ଆପ୍ଲାଏ କରିପାରିବେ। ବୋଥ୍ ମହିଳା ଏବଂ ପୁରୁଷ ଆକୁ ଆପ୍ଲାଏ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ, ଆକୁ ଆପ୍ଲିକେସନ୍ ଫି ଆପଣଙ୍କୁ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବନି। ଆପଣଙ୍କ ସାଲାରୀ 17,500ରୁ ଷ୍ଟାର୍ଟିଂ ହେବ ଆପଣଙ୍କ ସାଲାରୀ। ତ ପୋଷ୍ଟ ୱାଇଜ୍ ଆପଣଙ୍କର ସାଲାରୀ ଅଛି। ତ ଭିଡ଼ିଓଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଡିଟେଲ୍ସ ସବୁ ଜାଣିପାରିବେ। ତ ପିଲାମାନେ, ଏହାର ଅଫିସିଆଲ ୱେବସାଇଟ୍ଟା କ'ଣ ରହୁଛି? ww.nilachal.org। ତ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ତା ଦେହରେ ବି ଆପଣ ଦେଖିପାରିବେ। ତ ଆପ୍ଲିକେସନ୍ ମୋଡ଼୍ କ'ଣ ରହୁଛି? ଆପଣମାନେ ଅନଲାଇନ୍ରେ ଆକୁ ଆପ୍ଲାଏ କରିବେ। ତ ଆପଣ ଘରେ ବସି ଆକୁ ଆପ୍ଲାଏ କରିପାରିବେ। ତ ଭିଡ଼ିଓଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ ଆପ୍ଲାଏ ହେବ ମୁଁ ଆପଣଙ୍କୁ ଟୋଟାଲ୍ ପ୍ରୋସିଜିଓର ଦେଖେଇବି। ତା ସହିତ ପୋଷ୍ଟର ନାଁ, ପୋଷ୍ଟ ନେମ୍ ସବୁ କ'ଣ ରହୁଛି? Child welfare officer, house father mother, paramedical staff, accountant, cook, male helper। ଆପଣଙ୍କର ଏଇଟା ହେଲ୍ପର ମେଲ୍ ଦରକାର, କୁକ୍ ବି ମେଲ୍ ଦରକାର ଆଉ ହାଉସ୍ କିପର ଫିମେଲ୍। ଆପଣମାନେ ଟୋଟାଲ୍ ଦେଖନ୍ତୁ ପୋଷ୍ଟ ଗୁଡ଼ାକ। ଏଇଠି ଆପଣମାନେ ଦେଖନ୍ତୁ ଟୋଟାଲ୍ ଡିଟେଲ୍ସ, ପୋଷ୍ଟ ଗୁଡ଼ାକର ନାଁ କ'ଣ ରହୁଛି, ଆପଣ ଡିଟେଲ୍ସ ଏଠି ପଢ଼ିପାରିବେ, ଦେଖିପାରିବେ। ତ ଏଇଟା ପଢ଼ି ନିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଉ ସବୁ କ'ଣ ରହୁଛି। ତ ପିଲାମାନେ, ଆପଣମାନଙ୍କ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ? ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ ଆପଣ ଯଦି ସିଲେକ୍ସନ୍ ହୁଅନ୍ତି। ତ ଡକୁମେଣ୍ଟ କ'ଣ କ'ଣ ଦରକାର? All education certificate, marksheet, caste certificate, two recent passport size photo, Aadhaar card, PAN card ଆଉ ଭୋଟର ID card. ଆପଣଙ୍କ ଏତିକି ଥିଲେ ଡକୁମେଣ୍ଟ ଆପଣମାନେ ଆରାମସେ ଆକୁ ଆପ୍ଲାଏ କରିପାରିବେ। ତ ପିଲାମାନେ, ଆପଣମାନଙ୍କ ଏଜ୍ ଲିମିଟ୍ କେତେ ରହୁଛି? ତ ଏଜ୍ ଲିମିଟ୍ ଆପଣଙ୍କ 21ରୁ 45 ବର୍ଷ ଆପଣ ହେଇଥିଲେ ଆପଣମାନେ ଆରାମସେ ଆକୁ ଆପ୍ଲାଏ କରିପାରିବେ। ତ ପିଲାମାନେ, ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି? ତ ଆପଣମାନେ ଦେଖିଥିବେ, ମୁଁ ଫାଷ୍ଟରୁ କହିଥିଲି କି ପୋଷ୍ଟ ୱାଇଜ୍ ଏହାର ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି। ତ ଚାଇଲ୍ଡ ୱେଲଫେୟାର ଅଫିସରର ଯେଉଁ ରହୁଛି ପଦବୀଟି, ତା ପାଇଁ ଆପଣ candidate have pass master degree social work, sociology, anthropology। ତ MBA ଆପଣ ଯଦି HRD ସେକ୍ସନରେ କରିଥିବେ, ମାଷ୍ଟର ଡିଗ୍ରୀ ଆପଣ କମ୍ପ୍ୟୁଟର ନଲେଜ ଥିବ, ତାହେଲେ ଆପଣମାନେ ଆକୁ ଆପ୍ଲାଏ କରିପାରିବେ। ପଦବୀ ଆପଣ ଟୋଟାଲ୍ ଏହାର ଦୁଇଟା ପଦବୀ ରହୁଛି। ଫାଷ୍ଟ ଚାଇଲ୍ଡ ୱେଲଫେୟାର ଅଫିସରର ଦୁଇଟା ପଦବୀ ରହୁଛି। ତ ଷ୍ଟାର୍ଟିଂ ଆପଣ ସାଲାରୀ 17,500 ଟଙ୍କା ଆପଣ ସାଲାରୀ ମିଳିବ। ତା ହିସାବରେ ଆପଣଙ୍କର ବଢ଼ିବ ସାଲାରୀ। ତ ଚାଲନ୍ତୁ ଦେଖିବା ଆଉ ସବୁ କ'ଣ କ୍ରାଇଟେରିଆ ରହୁଛି, ଆଉ ସବୁ ଡିପାର୍ଟମେଣ୍ଟ ସବୁ କ'ଣ ରହୁଛି। ତ ଯେଉଁ ରହୁଛି ହାଉସ୍ ଫାଦର ମଦର, ତ ଦେଖନ୍ତୁ, candidate have pass graduation any degree, ମାନେ ଆପଣ ଗ୍ରାଜୁଏସନ୍ ଯଦି ଆପଣ ପାସ୍ କରିଥିବେ, ତ ଆପଣମାନେ ଆକୁ ଆରାମସେ ଆପ୍ଲାଏ କରିପାରିବେ। ତ ପୋଷ୍ଟ ଉପରେ ଆପଣ ଚାରିଟି ପୋଷ୍ଟ ରହୁଛି। ତ ସାଲାରୀ ଆପଣ ଷ୍ଟାର୍ଟିଂ ହେବ 11,000 ଟଙ୍କା। 11,000 ଟଙ୍କାର ଆପଣ ପର୍ ମନ୍ଥ ହିସାବରେ ତାହେଲେ ଆପଣଙ୍କ ସାଲାରୀ ବଢ଼ି ବଢ଼ି ଯିବ। ତ ଚାଲନ୍ତୁ ଦେଖିବା ଆଉ ସବୁ କ'ଣ ରହୁଛି। ତ ପିଲାମାନେ, ଆପଣମାନେ ଦେଖିପାରିବେ, ତ candidate must pass paramedical staff ଯେଉଁ ରହୁଛି, ପାରାମେଡ଼ିକାଲ ଷ୍ଟାଫ୍, ତ ଡିପ୍ଲୋମା ଇନ୍ ଆୟୁର୍ବେଦିକ, ହୋମିଓପାଥି ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କରିଥିବେ, ଆପଣ ପାସ୍ କରିଥିବେ, ତାହେଲେ ଟୋଟାଲ୍ ଆପଣ ଆକୁ ଆରାମସେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କ ସାଲାରୀ 9,000 ଟଙ୍କା ସାଲାରୀ ରହିବ। ତ ଟୋଟାଲ୍ ପୋଷ୍ଟ ଆପଣଙ୍କର ଗୋଟେ ପୋଷ୍ଟ ରହୁଛି। ତ ଚାଲନ୍ତୁ ଦେଖିବା ଆଉ ସବୁ କ'ଣ କ୍ରାଇଟେରିଆ ରହୁଛି, ଆଉ ସବୁ କେଉଁ ପୋଷ୍ଟ ପାଇଁ। ତ ଷ୍ଟୋର କିପର ଯେଉଁ ରହୁଛି, ତ ଷ୍ଟୋର କିପର ପାଇଁ ଆପଣ ଯଦି PG କମର୍ସରେ କରିଥିବେ, ତା ସହିତ MBA ଫାଇନାନ୍ସରେ କରିଥିବେ, ଯଦି PG କି କମର୍ସ MBA କରିଥିବେ, ତାହେଲେ ଆପଣ ଆକୁ ଆରାମସେ ଆପ୍ଲାଏ କରିପାରିବେ। ଟୋଟାଲ୍ ପୋଷ୍ଟ ଆପଣଙ୍କ ଗୋଟେ ପୋଷ୍ଟ ରହିବ। ତ ଟୋଟାଲ୍ ଆପଣଙ୍କ ସାଲାରୀ 14,000 ଟଙ୍କା ଆପଣ ଷ୍ଟାର୍ଟିଂ ପର୍ ମନ୍ଥ ଆପଣ ସାଲାରୀ ରହିବ। ଆପଣଙ୍କର ଯେଉଁ କୁକ୍ ରହୁଛି, ମେଲ୍ କୁକ୍ ଦରକାର। ଆପଣ ପୁରୁଷ ହେଇଥିଲେ ଆକୁ ଆପ୍ଲାଏ କରିପାରିବେ। ତ ଆପଣ ଯଦି ଅଣ୍ଡର ମେଟ୍ରିକ୍, ମାନେ 8 ପାସ୍ କରିଥିବେ, 10th, 8ରୁ 10th ପଢ଼ିଥିବେ, ତାହେଲେ ଆପଣ ଆକୁ ଆପ୍ଲାଏ କରିପାରିବେ। ଟୋଟାଲ୍ ଗୋଟେ ପୋଷ୍ଟ ରହୁଛି। ତାହେଲେ ଆପଣଙ୍କ ସାଲାରୀ 7,500 ଷ୍ଟାର୍ଟିଂ ଆପଣଙ୍କ ସାଲାରୀ ରହିବ। ତ ଚାଲନ୍ତୁ ଦେଖିବା ଆଉ ସବୁ କ'ଣ ରହୁଛି ପୋଷ୍ଟ। ତ ପିଲାମାନେ, ଆପଣଙ୍କର ଯେଉଁ ହେଲ୍ପର ହାଉସ୍ କିପର ଯେଉଁ ପୋଷ୍ଟ ରହୁଛି, ତ ଆପଣ ଯଦି ଅଣ୍ଡର ମ୍ୟାଟ୍ରିକ୍, ମାନେ 8ରୁ 10th ଆପଣ ଯଦି ପଢ଼ିଥିବେ, ତାହେଲେ ଆରାମସେ ଆକୁ ଆପ୍ଲାଏ କରିପାରିବେ। ଟୋଟାଲ୍ ପୋଷ୍ଟ ଆପଣଙ୍କ ଦୁଇଟା ପୋଷ୍ଟ ରହୁଛି। ତ ସାଲାରୀ ଆପଣଙ୍କର 6,000 ଟଙ୍କା ସାଲାରୀ ଆପଣଙ୍କର ରହିବ।
ତ ଆପ୍ଲିକେସନ୍ ଷ୍ଟାର୍ଟ ହେଲାଣି କେବେଠୁ? ତ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଆପଣଙ୍କର ତ ଏହାର ଲାଷ୍ଟ ଡେଟ୍ କେତେ ଯାଏଁ ରହୁଛି? 30 ଅକ୍ଟୋବର 2021 ଏହାର ଲାଷ୍ଟ ଡେଟ୍ ରହୁଛି। ତ ଆପଣମାନେ ଜଲ୍ଦି ଆକୁ ଆପ୍ଲାଏ କରିନିଅନ୍ତୁ। ମୁଁ ଦେଖେଇବି ଆପଣମାନେ କେମିତି ଆପ୍ଲାଏ କରିବେ। ତ ଆଡ୍ରେସ୍ ଆପଣ ଦେଖନ୍ତୁ, ପୁରୀର ଡିଷ୍ଟ୍ରିକ୍ଟରେ ରହିବ। ଆପଣ ଆଡ୍ରେସ୍ ଏଠି ଦେଖିକି ଡିଟେଲ୍ସ ପଢ଼ିପାରିବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆପଣ ଆପ୍ଲାଏ କରିବେ। ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଚାଲନ୍ତୁ ଦେଖିବା। ତ ଏଇଟା ଅଫିସିଆଲ ୱେବସାଇଟ୍ଟି ରହୁଛି। ଆପଣମାନେ ଦେଖିବେ, ଏଇଠି ଅଫିସିଆଲ ୱେବସାଇଟ୍ରେ ଆପଣ ରିକ୍ରୁଟମେଣ୍ଟ ଡିଟେଲ୍ସ ଏଇଠି ଟୋଟାଲ୍ ସବୁ ଦେଇଛି। ଆପଣମାନେ ଏଇଟା ପଢ଼ିପାରିବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ପଢ଼ିପାରିବେ। ତା ସହିତ ଆପଣ ଦେଖନ୍ତୁ, ଏଇଠି ଗୋଟେ କ୍ରାଇଟେରିଆ ରହୁଛି। ତ ଆପଣଙ୍କର ଯେଉଁ କ୍ୟାରିୟର ମାର୍କ ୱାଇଜ୍ ଆପଣଙ୍କର ସିଲେକ୍ସନ୍ ରହିବ। ତ ଆପଣଙ୍କର 100 ମାର୍କ ଟୋଟାଲ୍ ରହିବ। ତ ଆପଣଙ୍କ ସେକେଣ୍ଡାରୀ ଆପଣ ଟେନ୍ଥରେ 10 ମାର୍କ ଟେନ୍ଥ ମାର୍କ ହିସାବରେ ହିସାବ କରାଯିବ। ତ ହାୟର ସେକେଣ୍ଡାରୀ କରିଥିବେ 15 ମାର୍କ, ଗ୍ରାଜୁଏସନ୍ କରିଥିବେ 25 ମାର୍କ, ପୋଷ୍ଟ ଗ୍ରାଜୁଏଟ୍ କରିଥିବେ 30 ମାର୍କ, ଆପଣ ଏମ୍ଫିଲ୍, PhD ଯଦି କରିଥିବେ 10th mark, ତା ସହିତ ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସ ଯଦି ଥିବ ଆପଣଙ୍କର 10 ମାର୍କ। ଏ ଟୋଟାଲ୍ ହିସାବରେ 10 ମାର୍କ, 100 ମାର୍କର କ୍ୟାରିୟର ମାର୍କିଂ ରହିବ। ଆପଣମାନେ ଏଇଟା ଦେଖିପାରିବେ। ତ ଆପଣମାନେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଦେଖିବା ଆପଣମାନେ କେମିତି ଆକୁ ଆପ୍ଲାଏ କରିବେ। ତା ସହିତ ଆପଣ ଦେଖନ୍ତୁ, ଏଇଠି ଡିଟେଲ୍ ସବୁ ରହୁଛି। ଆପଣ ଏଇଟା ଟୋଟାଲ୍ ପଢ଼ିପାରିବେ। ଡିଟେଲ୍ ଜେନେରାଲ ଇନଷ୍ଟ୍ରକ୍ସନ୍ ସବୁ ଡିଟେଲ୍ସ ରହୁଛି। ଆପଣ ଏଇଟା ପଢ଼ନ୍ତୁ, ଡିଟେଲ୍ସ ଜାଣିପାରିବେ। ଏଇଟା ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ତ ଏଇଟାକୁ ଆପଣ ପଢ଼ିପାରିବେ। ତା ସହିତ ଚାଲନ୍ତୁ ଦେଖିବା କେମିତି କ'ଣ ଆପ୍ଲାଏ କରିବେ। ତ ଏହାପରେ ଆପ୍ଲାଏ ନାଉ କ୍ଲିକ୍ କଲେ ଆପଣ ଦେଖନ୍ତୁ, ଏଇ ଚ୍ୟାନେଲଟି ଖୋଲିଯିବ। ତ ଆପଣମାନେ ଦେଖନ୍ତୁ, ମୁଁ ଆପ୍ଲାଏ ନାଉର ଡାଇରେକ୍ଟ ଲିଙ୍କ୍ ଦେଇଦେବି, ତ ଆପଣ ଦେଖିପାରିବେ। ତ ଏଇଠି ଆପଣଙ୍କର ଫାଷ୍ଟ ଆପଣଙ୍କର ଏଇଠି ନାଁ, ଲେଟର୍ ନାଁଟି ଫିଲ୍ଅପ୍ କରିବେ। ତ ଏଇଟା ଆପଣଙ୍କର ଫଟୋ ଗୋଟେ ଚୁଜ୍ କରିବେ। ତ ଡେଟ୍ ଅଫ୍ ବାର୍ଥ ପକାଇବେ, ମେଲ୍ କି ଫିମେଲ୍ ଆପଣ ପକାଇବେ, ଆପଣ ମାଆଙ୍କ ନାଁ, ନ୍ୟାସନାଲିଟି ଇଣ୍ଡିଆ ତ ଅଛି, ଆପଣ ମୋବାଇଲ ନମ୍ବର, ଆପଣଙ୍କ ବାପାଙ୍କ ନାଁ, ଏଜ୍ ଆପଣଙ୍କର ଆପଣ ଏଇଟା ଆପଣ ଫିଲ୍ଅପ୍ କରିବା କିଛି ଦରକାର ନାହିଁ। ତା ସହିତ ସିଲେକ୍ଟ ପୋଷ୍ଟ ଆପ୍ଲାଇଂ, ଆପଣ କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ତ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଧର ଆପଣ ଏଇ ଯେଉଁ ଆମର ଚାଇଲ୍ଡ ୱେଲଫେୟାର ଅଫିସର ପାଇଁ ଆପ୍ଲାଏ କରୁଛନ୍ତି, ତ ଏଇଠି ଆପଣ କ୍ଲିକ୍ କରିବେ। ତ ଏଇଟା କ୍ଲିକ୍ କରିପାରିବେ। ତା ସହିତ ଦେଖନ୍ତୁ, ଆପଣଙ୍କର ଆଡ୍ରେସ୍, ଆପଣ ଏଇଠି ପରମାନେଣ୍ଟ ଆଡ୍ରେସ୍ ଆଉ ଆପଣ ଏବେ ଯେଉଁ ରହୁଛନ୍ତି, ତ କରସ୍ପଣ୍ଡେଣ୍ଟ ଆଡ୍ରେସ୍ ଏଇଟା ଫିଲ୍ଅପ୍ କରିବେ। ତା ସହିତ ଏଇଟା ଆପଣ ଏଜୁକେସନ୍ କ୍ୱାଲିଫିକେସନ୍, ଆପଣ ଯାହା ଯାହା ଦରକାର, ଯେଉଁ ଯାହା ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ତାର ଏଜୁକେସନ୍ କ୍ୱାଲିଫିକେସନ୍ ମାଗିବ, ତାକୁ ଆପଣମାନେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣ ଯଦି ଆଉ କେଉଁଠି କାମ କରିଛନ୍ତି, ଏକ୍ସପିରିଏନ୍ସ ଅଛି, ଏଟାକୁ ଟୋଟାଲ୍ ଡିଟେଲ୍ସ ଫିଲ୍ଅପ୍ କରିବେ। ଯଦି କିଛି ଏକ୍ସପିରିଏନ୍ସ ନାହିଁ, ତାହେଲେ ଛାଡ଼ିଦେବାକୁ। କରେଣ୍ଟ ଇନଫର୍ମେସନ୍ ଡିଟେଲ୍ସ ଆପଣ ସବୁ ଫିଲ୍ଅପ୍ କରିସାରିଲା ପରେ କମ୍ପ୍ୟୁଟର ଲାଇ ପ୍ୟାକେଜ୍ ଆପ୍ଲିକେସନ୍ ଆପଣ ଏଇଟା ସବୁ ଫିଲ୍ଅପ୍ କରନ୍ତୁ। ଆପଣ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣ ଇଂଲିଶ ଜାଣିଛନ୍ତି କି ନାହିଁ। ଆପଣ ପୁଅର୍, ଫେୟାର, ଗୁଡ୍। ଆପଣ ଯଦି ଭଲସେ ଇଂଲିଶ ଜାଣିଛନ୍ତି, ଆବିଲିଟି କନଭର୍ସ ମାନେ ଆପଣ ମାନେ କଥା ହେଇପାରିବେ କି ନାହିଁ ଇଂଲିଶରେ। ତ ଆପଣ ଗୁଡ୍ ମାନେ ଭଲସେ କଥା ହେଇପାରିବେ ଇଂଲିଶରେ, ଏଇଟାକୁ ଟିକ୍ କରିବେ। ଯଦି ଆପଣ ଇଂଲିଶ ଠିକ୍ସେ ପଢ଼ିପାରିବେ, ଏଇଟାକୁ ଟିକ୍ କରିବେ। ଯଦି ଆପଣ ଇଂଲିଶ ରାଇଟ୍ ଠିକ୍ସେ ଲେଖିପାରିବେ, ଏଇଟାକୁ କ୍ଲିକ୍ କରିବେ। ଯଦି ହିନ୍ଦୀ ଆପଣଙ୍କୁ ହିନ୍ଦୀ ଜଣା, ମାନେ ଆପଣ କଥା ହେଇପାରିବେ ହିନ୍ଦୀରେ, ଏଇଟାକୁ ଟିକ୍ କରିବେ। ଗୁଡ୍। ଫେୟାର ମାନେ ଆପଣ ଅଳ୍ପ ଅଳ୍ପ ମାନେ ଜଣା ଆପଣଙ୍କୁ, ମାନେ କଥା ହେଇପାରିବେ ଅଳ୍ପ ଅଳ୍ପ। ପୁଅର୍ ମାନେ ଆପଣ ଜମା କଥା ହେଇପାରିବେନି ହିନ୍ଦୀ। ତ ତା ସହିତ ଆପଣଙ୍କର ଦେଖନ୍ତୁ, ଏଇଟା ରିଡ୍, ଆପଣ ହିନ୍ଦୀ ଠିକ୍ସେ ପଢ଼ିପାରିବେ, ଏଇଟାକୁ କ୍ଲିକ୍ କରିବେ। ଯଦି ଆପଣ ଟିକେ ଟିକେ ପଢ଼ିପାରିବେ, ତାହେଲେ ଏଇଟା ଟିକେ କ୍ଲିକ୍ କରିବେ। ଯଦି ଆପଣ ଜମା ପଢ଼ିପାରିବେନି, ତାହେଲେ ଏଇଟା କ୍ଲିକ୍ କରିବେ। ଯଦି ଆବିଲିଟି ଟୁ ରାଇଟ୍, ଆପଣ ଯଦି ହିନ୍ଦୀ ପୁରା ଭଲସେ ଲେଖିପାରିବେ, ଏଇଟାକୁ କ୍ଲିକ୍ କରିବେ। ଯଦି ଲେଖିପାରି ଅଳ୍ପ ଟିକେ ଟିକେ ଲେଖିପାରିବେ, ତାହେଲେ ଏଇଟା ଲେଖିବେ। ପୁଅର୍, ଆପଣ ଲେଖିପାରିବେନି, ଏଇଟାକୁ କ୍ଲିକ୍ କରିବେ। ଏଇଭଳିଆ କରିକି ଓଡ଼ିଆ ବି, ଓଡ଼ିଆ ତ ଆପଣ ନିଶ୍ଚିତ ଭାବେ ଭଲସେ ପଢ଼ିପାରିବେ, କ'ଣ କଥା ହେଇପାରିବେ, ପଢ଼ିପାରିବେ, ଏଇଟା ଠିକ୍ କରିବେ। ଆପଣ ଏଇଟା ରାଇଟ୍ ବି ଲେଖିପାରିବେ। ତ ତା ସହିତ ବଙ୍ଗାଳୀ ଯଦି ଆପଣ ଭଲସେ ଠିକ୍ସେ ପଢ଼ିପାରିବେ, ଏଇଟାକୁ ଲେଖିବେ, ନହେଲେ ଏଇଟାକୁ କ୍ଲିକ୍ କରିବେ। ପୁଅର୍, ଆପଣ ପଢ଼ିପାରୁନଥିବେ ଯଦି, ଏଇଟାକୁ କ୍ଲିକ୍ କରିବେ। ଯଦି ଆପଣ, ସରି, ଏଇଟା କନଭରସେସନ୍ ଯଦି କରିପାରୁନଥିବେ, ଏଇଟାକୁ କ୍ଲିକ୍ କରିବେ, ମାନେ କଥାବାର୍ତ୍ତା ହେଇପାରିବେନି। ଯଦି ଏଇଟା ପଢ଼ିପାରିବେ, ବେଙ୍ଗାଲୀ ପଢ଼ିପାରୁନଥିବେ, ଏଇଟାକୁ କ୍ଲିକ୍ କରିବେ। ଯଦି ଆପଣ ମାନେ ରାଇଟ୍ ଆପଣ ଲେଖିପାରୁଥିବେ, ତାହେଲେ ଏଇଟାକୁ କ୍ଲିକ୍ କରିବେ। ଯଦି ଟିକେ ଟିକେ ଲେଖିପାରୁଥିବେ, ଏଇଟାକୁ କ୍ଲିକ୍ କରିବେ। ଯଦି ପୁରା ଭଲସେ ଲେଖିପାରୁଥିବେ, ଏଇଟାକୁ କ୍ଲିକ୍ କରିବେ। ଏଇଟା ଦେଖନ୍ତୁ, ଏଇଟା ଫିଲ୍ଅପ୍ କରିକି ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କଲେ ଆପଣ ଆପ୍ଲାଏ ହେଇଯିବ। ଆପଣ ଡିଟେଲ୍ ସବୁ ଆପଣଙ୍କ ମେସେଜ୍ କି ଇମେଲରେ ପଳେଇ ଆସିବ। ତ ଏ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ପିଲାମାନଙ୍କ ସହିତ ସେୟାର କରିବେ। ଏଇଭଳିଆ ନୂଆ ନୂଆ ଗଭର୍ଣ୍ଣମେଣ୍ଟ ଜବ୍ ନୋଟିଫିକେସନ୍ ସବୁ ଅଲ୍ ଡିଟେଲ୍ସ ଆପଣଙ୍କୁ ମୁଁ ଏ ଚ୍ୟାନେଲରେ ପ୍ରୋଭାଇଡ଼ କରିବି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ତ ଟେଲିଗ୍ରାମ ଗ୍ରୁପକୁ ଲିଙ୍କ୍ ନିଶ୍ଚିତ ଭାବେ ଜଏନ୍ କରିବେ। Thank you, Jay Jagannath.